ରଥ ସରୋଜିନୀ ଫାଉଣ୍ଡେସନ ତରଫରୁ ବଡ଼ଦାଣ୍ଡରେ ସେବା କାର୍ଯ୍ୟ। ରଥ ସରୋଜିନୀ ଫାଉଣ୍ଡେସନ ତରଫରୁ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ବଡ଼ଦାଣ୍ଡରେ ଘୋଷଯାତ୍ରା ଜଳଛତ୍ର ଲୋକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ପାଣି ବୋତଲ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟ 2 ଦିନ ଧରି ଚାଲିଥିଲା। ମାନବିକ ମୂଲ୍ୟବୋଧ ଏବଂ ଶୃଙ୍ଖଳା ଭିତରେ 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଏହି ସେବା କାର୍ଯ୍ୟରେ ଯୋଗଦାନ କରିଥିଲେ। ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରାଯାଇଥିଲା। ଏହି ଅବସରରେ ରଥ ସରୋଜିନୀ ଫାଉଣ୍ଡେସନ ଚେୟାରମ୍ୟାନ୍ ସରୋଜିନୀ ରଥ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସମ୍ପାଦନ କରିଥିଲେ। ପ୍ରେରଣାଦାୟୀ ବକ୍ତା ତଥା ସମାଜସେବୀ ସରୋଜିନୀ ରଥଙ୍କ ପରାମର୍ଶ ଏବଂ ସେଲ୍ଫି ନେବା ପାଇଁ ହଜାର ହଜାର ଯୁବ ବ୍ୟକ୍ତିତ୍ୱ ଷ୍ଟଲ୍ ନିକଟରେ ଜମା ହୋଇଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସୁବାସ ରାଉତ ଯୋଗଦାନ କରି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ସାମାଜିକ ଗଣମାଧ୍ୟମରେ ହଜାର ହଜାର ଲୋକଙ୍କ ପ୍ରଶଂସା ଅନୁଷ୍ଠାନକୁ ମିଳିପାରିଛି। ଆସନ୍ତା ବର୍ଷ ଏହି କାର୍ଯ୍ୟକୁ ବ୍ୟାପକ କରାଯିବ ବୋଲି ସଭାପତି ସୂଚନା ପ୍ରଦାନ କରିଥିଲେ। କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ବୃନ୍ଦ ଅମିତ ବିକ୍ରମ ମହାପାତ୍ର, ନରେନ୍ଦ୍ର ମହାପାତ୍ର, ପ୍ରମୋଦ କୁମାର ତ୍ରିପାଠୀ, ନାଗରିକା ସ୍ୱାଇଁ, ପ୍ରମୋଦ କୁମାର ଭୋଇ, ସୌମ୍ୟ ଶିବାନନ୍ଦ, ଶିବପ୍ରସାଦ ବେହେରା, ସିଦ୍ଧାନ୍ତ ଶେଖର ସାହୁ, ଟୁଟୁ ଦାସ, ପଙ୍କଜ ରଥ, ଅଭିନ୍ନ ସୁନ୍ଦର, ମାତୃପ୍ରସାଦ, ସୁପ୍ରିୟା କାଣ୍ଡି, ଅଂଶୁମାନ, ସୁଜିତ କୁମାର ସାହୁ, ଉର୍ମିଳା ପ୍ରଭା ବେଉରିଆ, ସୁଚି ସ୍ନିଗ୍ଧା ମିଶ୍ର ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଭକ୍ତମାନଙ୍କୁ ସେବା ପ୍ରଦାନ କରିଥିଲେ। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।